ଆପଣ ବେଳେବେଳେ ଫିଲ୍ମ ଦେଖିଥିବେ ଯେ ଜଣେ ହିରୋ ଥିବେ, ଦୁଇ ଜଣ ହିରୋଇନ ଥିବେ ଏବଂ ଫିଲ୍ମର ଟ୍ୱିଷ୍ଟ ଥିବ ଶେଷରେ ହିରୋ କାହାକୁ ବାହା ହେବେ, ଯାହା ଚଳଚ୍ଚିତ୍ରକୁ ଆଗକୁ ବଢ଼େଇଥାଏ, ଇଣ୍ଟରେଷ୍ଟିଂ ପଏଣ୍ଟ ଥାଏ, ମଜାଦାର ପଏଣ୍ଟ ଥାଏ। ଠିକ୍ ସେଇଭଳି ରାଜ୍ୟ ରାଜନୀତିରେ ବି ଗୋଟିଏ ଇଣ୍ଟରେଷ୍ଟିଂ ପଏଣ୍ଟ ଅଛି ଯେ ବିଜେଡି କାହା ହାତ ଧରିବ, ଅର୍ଥାତ୍ ବିଜେଡି କାହା ସହିତ ଆଗକୁ ମେଣ୍ଟ କରିବ। ଆପଣ କହିବେ ହଠାତ୍ ଏ ଚର୍ଚ୍ଚା କାହିଁକି? ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କର ଗୋଟିଏ ବାଇଟ୍ ଏବେ ଗଣମାଧ୍ୟମରେ ଆସି ସାରିଛି, ଯେଉଁଥିରେ ଜୟଦେବ ଜେନା କହୁଛନ୍ତି ଯେ ବିଜେଡି ଆଉ କଂଗ୍ରେସର ମେଣ୍ଟ ହବ କି ନାହିଁ ରାହୁଲ ଗାନ୍ଧୀ, ମାନ୍ୟବର ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ, ମଲ୍ଲିକାର୍ଜୁନ ଖଡ଼ଗେ ଇଏ ସମସ୍ତେ ବସିକି ନିଷ୍ପତ୍ତି ନେବେ ଯେ ବିଜେଡି ଆଉ କଂଗ୍ରେସ ଭିତରେ ମେଣ୍ଟ ହବ ନା ନାହିଁ। ଆଉ କ'ଣ ଜୟଦେବ ବାବୁ କହୁଛନ୍ତି? ଜୟଦେବ ଜେନା କହୁଛନ୍ତି ଯେ ବିଜେପି ବିଜେଡିର ଯେତେବେଳେ ମେଣ୍ଟ ଥିଲା ସେ ଦୁଇ ଦୁଇ ଥର ଉପନିର୍ବାଚନ ଜିତିକି ଆସିଛନ୍ତି। ଲୋକ ବିଜେପି ବିଜେଡି ମେଣ୍ଟ ସରକାରକୁ ବି 9 ବର୍ଷ ଧରି ଦେଖିଛନ୍ତି। କଂଗ୍ରେସ ଏକମାତ୍ର ବିକଳ୍ପ ଏବଂ ଲୋକ କଂଗ୍ରେସକୁ ହିଁ ଭୋଟ ଦେବେ। ଏଇ କଥା କହି ଦାବି କରିଛନ୍ତି କିଏ ଯେ କଂଗ୍ରେସ ଏବେ ସୁଦୃଢ଼ ହେଉଛି, ମଜବୁତ ହେଉଛି ବୋଲି ଜୟଦେବ ଜେନା କହୁଛନ୍ତି। ଆଉ କ'ଣ କହୁଛନ୍ତି ଯେ ବର୍ତ୍ତମାନ ସରକାରରେ କୋଉଠି ନା କୋଉଠି ତାଳମେଳ ନାହିଁ। କହୁଛନ୍ତି ଯେ ବାଚସ୍ପତି ସୁରମା ପାଢ଼ୀ ଏବଂ କେଭି ସିଂଦେବଙ୍କୁ ଛାଡ଼ିଦେଲେ ବାକି କାହା ପାଖରେ ମନ୍ତ୍ରୀ ହେବାର ଅଭିଜ୍ଞତା ନାହିଁ ଏବଂ ବର୍ତ୍ତମାନ ସରକାରରେ ତାଳମେଳ ନାହିଁ। ଗୋଟିଏ ମନ୍ତ୍ରୀ ଗୋଟିଏ କଥା କହିଲେ ସମାନ କଥାକୁ ଆଉ ଗୋଟିଏ ମନ୍ତ୍ରୀ ଆଉ ଏକ କଥା ବା ଆଉ ଏକ ଢଙ୍ଗରେ କହୁଛନ୍ତି। ତେଣୁକରି କଂଗ୍ରେସ ଏକମାତ୍ର ବିକଳ୍ପ ଏବଂ ଯଦି ମେଣ୍ଟ ହବ ତାହେଲେ ରାହୁଲ, ନବୀନ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଇଏ ତିନି ଜଣ ବସି ନିର୍ଣ୍ଣୟ କରିବେ ଯେ ବିଜେଡି ଏବଂ କଂଗ୍ରେସରେ ମେଣ୍ଟ ହବ ନା ହବ ନାହିଁ। ଏ ଚର୍ଚ୍ଚା କେବେଠୁ ହେଲାଣି? ରାଜ୍ୟସଭା ନିର୍ବାଚନ ଯୋଉ ସମୟରେ ଆପଣ ଦେଖିଥିବେ ଦତ୍ତେଶ୍ୱର ହୋତାଙ୍କୁ କମନ କ୍ୟାଣ୍ଡିଡେଟ୍ କରିଥିଲା ବିଜୁ ଜନତା ଦଳ ଏବଂ କଂଗ୍ରେସ, ଭକ୍ତ ଦାସ ନବୀନ ବାବୁ ଏକାଠି ଆସିଥିଲେ। ସେବେଠୁ ଚର୍ଚ୍ଚା ହେଲା ଯେ ପଞ୍ଚାୟତ ଇଲେକ୍ସନରେ ବିଜେଡି ଏବଂ କଂଗ୍ରେସ ଏକ ହେଇଯାଇପାରନ୍ତି ଏବଂ ପରବର୍ତ୍ତୀ ସମୟରେ 2029 ବିଧାନସଭା ନିର୍ବାଚନ ବେଳକୁ ବିଜେଡି ଏବଂ କଂଗ୍ରେସ ଏକ ହେଇଯାଇପାରନ୍ତି। ଏ ଦୁଇ ଜଣଙ୍କର ଭୋଟ ପରସେଣ୍ଟେଜ ଯଦି ମିଶିଯିବ ତାହେଲେ ବିଜେପି ହାରିଯିବ, ଏଭଳି ଅନେକ ଆକଳନ ହେଲା। ଏବଂ ଆମେ ଦେଖିଲେ ଯେ ଇଣ୍ଡିଆ ମେଣ୍ଟର ଗୋଟିଏ ଆଲୋଚନା ଚକ୍ରରେ ମାନସ ମଙ୍ଗରାଜ, ବିଜୁ ଜନତା ଦଳର ରାଜ୍ୟସଭାର ଯିଏ ସାଂସଦ ଅଛନ୍ତି, ବିଜୁ ଜନତା ଦଳରେ ରାଜ୍ୟସଭାର ଯିଏ ଫ୍ଲୋର ଲିଡର ଅଛନ୍ତି, ସିଏ ବି ବସିଥିଲେ ଇଣ୍ଡିଆ ମେଣ୍ଟର ନେତାମାନଙ୍କ ସହିତ। ଯେତେବେଳେ ସମ୍ବିଧାନ ସଂଶୋଧନ ବିଲ୍ ଆଗତ ହେଇଥିଲା ସେଇ ସମୟରେ ଇଏ ଘଟଣା ପୁଣି ଥରେ ଚର୍ଚ୍ଚା ହେଲା ଯେ ବିଜେଡି ଇଣ୍ଡି ମେଣ୍ଟ ଆଡ଼କୁ ମୁହାଁଉଛି କି। ଇଏ ଚର୍ଚ୍ଚା ଆଉ ଥରେ ବି ହେଇଥିଲା। କେତେବେଳେ ହେଇଥିଲା ନା ଶାସନରେ ସେତେବେଳେ ଡିଏମକେ ଥିଲା ଏବଂ ତାମିଲନାଡୁରେ କିଏ ଥିଲେ ମୁଖ୍ୟମନ୍ତ୍ରୀ ନା ଏମ କେ ଷ୍ଟାଲିନ ଥିଲେ। ଡିଲିମିଟେସନ ବିଲ୍କୁ ନେଇକି ବା ଡିଲିମିଟେସନ ପ୍ରକ୍ରିୟାକୁ ନେଇକି ସେ ଗୋଟିଏ ସର୍ବଦଳୀୟ ବୈଠକ ଡାକିଥିଲେ, ଯେଉଁଥିରେ ଯୋଗ ଦେବା ପାଇଁ ସଞ୍ଜୟ ଦାସ ବର୍ମା ଏବଂ ସେତେବେଳେ ଅମର ପଟ୍ଟନାୟକ ବିଜେଡିରେ ଥାନ୍ତି, ଏ ଦି ଜଣ ଯାଇଥିଲେ। ବିଜେଡି ଇଣ୍ଡିଆ ମେଣ୍ଟ ଆଡ଼କୁ ଢଳୁଛି ବୋଲି ଜୋରଦାର ଚର୍ଚ୍ଚା ହେଇଥିଲା। ପୁଣି ଥରେ ରାଜ୍ୟସଭା ନିର୍ବାଚନ ସମୟରେ କଂଗ୍ରେସ ଏବଂ ବିଜେଡିର ମେଣ୍ଟ ସମୟରେ ବି ଚର୍ଚ୍ଚା ହେଲା ଯେ ବିଜେଡି ଇଣ୍ଡିଆ ମେଣ୍ଟ ଆଡ଼କୁ ଢଳିବ। କିନ୍ତୁ ଇଏ ସବୁ ଯୋଉ ଆଲୋଚନା ଧୀରେ ଧୀରେ ଭୁଲ ବୋଲି ବି ପ୍ରମାଣିତ ହେଇଥିଲା। କାହିଁକି ନା ଆମେ ଦେଖିଥିଲେ ଯେ ଯେତେବେଳେ ୱାକଫ ସଂଶୋଧନ ବିଲ୍ ଆଗତ ହୋଇଥିଲା ରାଜ୍ୟସଭାରେ, ବିଜେଡିର ସାଂସଦମାନେ ଇଏ ୱାକଫ ବିଲ୍ ସଂଶୋଧନ ସପକ୍ଷରେ ଭୋଟ ଦେଇଥିଲେ। ଅର୍ଥାତ୍ ବିଜେପି ଯାହା ସଂଶୋଧନ ଚାହୁଁଥିଲା ସେଥିରେ ବିଜେଡିର ସାଂସଦମାନେ ରାଜି ହେଇଥିଲେ ଏବଂ ଭୋଟ ଦେଇଥିଲେ। ସସ୍ମିତ ପାତ୍ର ତ ୱାକଫ ସଂଶୋଧନ ବିଲ୍ ସପକ୍ଷରେ ଭୋଟ ଦେଇକି ଆସିକି ବାହାରେ ଖୋଲାଖୋଲି କହିଥିଲେ ମଧ୍ୟ, ଦେଖିଥିବେ ସେତେବେଳର ଯୋଉ ଘଟଣା। ଏବଂ ୟା ପରେ ଏବେ ଯୋଉ ଇଣ୍ଡିଆ ମେଣ୍ଟର ବୈଠକ ହେଇଥିଲା ସେଠି ବି ବିଜେଡି ଯାଇନଥିଲା ବା ସାମିଲ ହେଇନଥିଲା, ଯଦିଓ ମାନସ ମଙ୍ଗରାଜଙ୍କୁ ଥରେ ଦେଖା ଯାଇଥିଲା ଇଣ୍ଡି ମେଣ୍ଟର ବୈଠକରେ ବା ନେତାମାନଙ୍କ ସହିତ। ସେତେବେଳେ ବି ଚର୍ଚ୍ଚା ହେଲା ଯେ ବିଜେଡି ଇଣ୍ଡିଆ ମେଣ୍ଟ ଆଡ଼କୁ ଯିବ ଏବଂ ରାଜ୍ୟରେ ରାଜ୍ୟସଭା ନିର୍ବାଚନ ସମୟରେ ବିଜେଡି ଏବଂ କଂଗ୍ରେସର ମେଣ୍ଟ ଇଏ ପୁରା ଖୋରାକ ଯୋଗେଇ ଦେଉଛି ଯେ ବିଜେଡି କଂଗ୍ରେସର ମେଣ୍ଟ ହେଇଯିବ କି, ବିଜେଡି ଇଣ୍ଡିଆ ମେଣ୍ଟ ଆଡ଼କୁ ଢଳୁଛି କି, ବିଜେଡି କଂଗ୍ରେସ ମିଳିତ ଭାବେ ବିଜେପି ବିରୁଦ୍ଧରେ ଲଢ଼ିବେ କି। ଇଏ ତମାମ ପ୍ଲଟ, ଯୋଉ ପ୍ଲଟକୁ ଆଧାର କରି ଆମେ କହିଲୁ ଯେ ଗୋଟିଏ ହିରୋ ଦିଟା ହିରୋଇନ। ଆଚ୍ଛା, ଆଉ ଜଣେ କଥା ହେବା ଆଉ ଗୋଟିଏ ଦଳ ବିଷୟରେ, ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ, ଇଏ ଦି ଜଣଙ୍କର ସମ୍ପର୍କ ଭାରି ମଧୁର। ବିଜେପି ସାହାଯ୍ୟ କରିଥିଲା ବିଜୁ ଜନତା ଦଳକୁ ଓଡ଼ିଶାରେ ସରକାର କରିବାରେ। ବିଜେପି ବିଜେଡିର 9 ବର୍ଷର ମେଣ୍ଟ ମଧ୍ୟ ରହିଥିଲା। ଏବଂ ବଡ଼ କଥା ହେଉଛି କେନ୍ଦ୍ରରେ ଯୋଉ ବି ବିଲ୍ ଆସିଛି, ବିଜୁ ଜନତା ଦଳ ଯେତେବେଳେ ବିଜୁ ଜନତା ଦଳର ଲୋକସଭାରେ ସାଂସଦ ଥିଲେ ସେ ସମୟରେ ମଧ୍ୟ ସେମାନେ ଭାରତୀୟ ଜନତା ପାର୍ଟି ବା ଏନଡିଏ ସରକାରକୁ ସେ ବିଲ୍ରେ ସମର୍ଥନ ଦେଇଛନ୍ତି। ୱାକଫ ସଂଶୋଧନ ବିଲ୍ରେ ବି ଆମେ ସମାନ କଥା ଦେଖିଲେ, ଯଦିଓ ଏବେ ଏଇ ଯୋଉ ସମ୍ବିଧାନ ସଂଶୋଧନରେ ବିଜେଡି ଅଲଗା ଷ୍ଟାଣ୍ଡ ନେଇଥିଲା। କିନ୍ତୁ ଆପଣ ଆଉ ଗୋଟିଏ କଥାକୁ ଲକ୍ଷ୍ୟ କରନ୍ତୁ, ଧର୍ମେନ୍ଦ୍ର ବାବୁ ସିଧାସଳଖ ପ୍ରସନ୍ନ ବାବୁଙ୍କୁ ବା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଏଇ କଥା କହିଲେ ଯେ ନବୀନ ବାବୁଙ୍କୁ କୁହ ମୋଦିଙ୍କ ଆଡ଼କୁ ଆସିବେ। ଅର୍ଥାତ୍ ଯୋଉ ମହିଳା ସଂଶୋଧନ ବିଲ୍କୁ ନେଇ ଯୋଉ ଆଗତ କରାଯାଇଥିଲା ସମ୍ବିଧାନ ସଂଶୋଧନ କରିବା ପାଇଁ, ୟାକୁ ଯେଉଁଭଳି ଭାବେ ବିଜୁ ଜନତା ଦଳ ବିରୋଧ କରିଥିଲା, ନବୀନ ବାବୁ କହିଥିଲେ ଯେ ଗୋଟିଏ ବିଧାନସଭାର ତୁରନ୍ତ ବୈଠକ ଡାକନ୍ତୁ ମୁଖ୍ୟମନ୍ତ୍ରୀ, ଆଲୋଚନା କରନ୍ତୁ, ଏବଂ ବିଜୁ ଜନତା ଦଳ ୟାକୁ ଜୋରଦାର ବିରୋଧ କରିଥିଲା। ଯେଉଁ ଡିଲିମିଟେସନ ପ୍ରକ୍ରିୟା କରିବା ପାଇଁ ଭାରତୀୟ ଜନତା ପାର୍ଟି ବା ଏନଡିଏ ସରକାର ଚାହୁଁଥିଲେ, 2011ର ଜନଗଣନା ଆଧାରରେ ସମ୍ବିଧାନରେ ସଂଶୋଧନ କରିବା ପାଇଁ ଚାହୁଁଥିଲେ ଏବଂ ସେହି ଆଧାରରେ ବା ଡିଲିମିଟେସନ ଆଧାରରେ ଇଏ ମହିଳା ସଂରକ୍ଷଣ ବିଲ୍କୁ ଲାଗୁ କରିଥାନ୍ତେ, 33% ଆସନ ବିଧାନସଭାରେ ଏବଂ ଆପଣଙ୍କର ଲୋକସଭାରେ ସଂରକ୍ଷଣ କରିଥାନ୍ତେ ମହିଳାମାନଙ୍କ ପାଇଁ। ବିଜୁ ଜନତା ଦଳ କହିଲା ନାଇଁ, ଆପଣ ଏବେ ଜନଗଣନା କରନ୍ତୁ, ଏଇ ଜନଗଣନା ଆଧାରରେ ବା ନୂଆ ଜନଗଣନା ଆଧାରରେ ହିଁ ମହିଳା ସଂରକ୍ଷଣ ବିଲ୍କୁ ଲାଗୁ କରନ୍ତୁ। ବିଲ୍ ତ ପାସ୍ ହେଇଯାଇଛି, ବିଲ୍ ତ ପାସ୍ ହେଇସାରିଛି, ତାକୁ କାହିଁକି ବିଜେପି ଲାଗୁ କଲା ନାହିଁ 2024 ନିର୍ବାଚନ ସମୟରେ? ଏକଥା କହି ବିଜେପିକୁ ଘେରିଥିଲା ବିଜେଡି। ଏବଂ ଧର୍ମେନ୍ଦ୍ର ପ୍ରଧାନ ପ୍ରସନ୍ନ ଆଚାର୍ଯ୍ୟଙ୍କୁ କହିଦେଲେ ଯେ ଆପଣ ନବୀନ ବାବୁଙ୍କୁ କୁହନ୍ତୁ ସିଏ ଆମ ଆଡ଼କୁ ଆସିବେ। ଆମେ ଦେଖିଲେ ଯେ ଇଣ୍ଡିଆ ମେଣ୍ଟର ବୈଠକରେ ବି ବିଜେଡି ସାମିଲ ହେଲା ନାହିଁ, ଏ ଯେଉଁ ଚର୍ଚ୍ଚା ହେଉଥିଲା। ଏବଂ ଇଏ ପୁରା ସମୀକରଣକୁ ଦେଖି ସାରିଲା ପରେ କୋଉଠି ନା କୋଉଠି ଯେତେବେଳେ ଚର୍ଚ୍ଚା ହେଉଛି ଯେ ସୁଜାତା କାର୍ତ୍ତିକେୟନ ବିଜୁ ଜନତା ଦଳକୁ ଆସିପାରନ୍ତି, ସେତେବେଳେ ରାଜ୍ୟର ଅନେକ ଯେଉଁ ସାମ୍ବାଦିକମାନେ ରହିଛନ୍ତି ସେମାନେ କହୁଛନ୍ତି ଯେ ଯେଉଁ ଘଟଣା 2024ରେ ହେଇପାରିଲା ନାହିଁ, ବିଜେଡି ଏବଂ ବିଜେପିର ମେଣ୍ଟ ହୁଏତ ଆଗକୁ ବିଜେପି ଏବଂ ବିଜେଡିର ମେଣ୍ଟ ହେଇଯାଇପାରେ ଏବଂ ବିଜୁ ଜନତା ଦଳ ବିଜେପି ସହିତ ମେଣ୍ଟ କରିପାରେ। ଏ ଚର୍ଚ୍ଚା ଏଇଥିପାଇଁ ହେଉଛି କାରଣ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ଯେତେବେଳେ ନିର୍ବାଚନ ସରିଲା, ଟିଏମସି ନିର୍ବାଚନ ହାରିଗଲା। ଆପଣ ଦେଖନ୍ତୁ ବିଧାନସଭାରେ କୋଉଭଳି ଭାବେ ଟିଏମସିକୁ ଭାଙ୍ଗି ଦିଆଗଲା। ଋତବ୍ରତ ବାନାର୍ଜୀ ଆପଣ କହିପାରିବେ ଗୋଟିଏ ବିଦ୍ରୋହୀ ବାହାରିଲେ ଏବଂ ସିଧାସଳଖ ମମତା ବାନାର୍ଜୀ ଏବଂ ଅଭିଷେକ ବାନାର୍ଜୀଙ୍କୁ ସିଏ ଚ୍ୟାଲେଞ୍ଜ କରୁଛନ୍ତି। ଏବେ ମମତା ଅଡୁଆରେ ପଡ଼ିଛନ୍ତି। କେବଳ ସେତିକି ନୁହଁ, ଲୋକସଭାରେ ଆପଣ ଦେଖନ୍ତୁ ଯେ ଟିଏମସିର ଯେଉଁ ସାଂସଦମାନେ ଅଛନ୍ତି ସେମାନେ ଏନଡିଏକୁ ସମର୍ଥନ କରିବେ, ସେମାନେ ଗୋଟିଏ ଅଲଗା ବା ଟିଏମସିର ଅଲଗା ଆପଣ କହିପାରିବେ ଗୋଷ୍ଠୀ ଭାବେ ଉଭା ହେଇଛନ୍ତି। ମମତା ବାନାର୍ଜୀ ଏବଂ ଅଭିଷେକ ବାନାର୍ଜୀଙ୍କୁ ସେମାନେ ଟାର୍ଗେଟ କରୁଛନ୍ତି। ଏଇଭଳିଆ କଥା ଆପଣ ବିଜେଡିରେ ଦେଖୁଛନ୍ତି କି? ଯଦିଓ ରାଜ୍ୟସଭାର ନିର୍ବାଚନ ସମୟରେ ଯେଉଁମାନେ ବିଜେଡି ଏବଂ କଂଗ୍ରେସର ଇଏ ମେଣ୍ଟ ସହିତ ଖୁସ ନଥିଲେ ସେମାନେ କ୍ରସ୍ ଭୋଟିଂ କଲେ ଏବଂ ଦଳରୁ ବାହାରିଗଲେ, କିନ୍ତୁ ଏପର୍ଯ୍ୟନ୍ତ ବିଜୁ ଜନତା ଦଳକୁ ଦ୍ୱିଭାଗ କରିବା, 2/3 ବିଜୁ ଜନତା ଦଳର ବିଧାୟକ ବିଧାନସଭାରେ ଦାବି କରିବା ଯେ ସେମାନେ ନବୀନ ବାବୁ ତାଙ୍କର ନେତା ନୁହନ୍ତି, ବିରୋଧୀ ଦଳର ନେତା ନୁହନ୍ତି, ସେମାନେ ଆଉ ଜଣଙ୍କୁ ନେତା ଭାବେ ବାଛିବା, ନିଜକୁ ପ୍ରକୃତ ବିଜେଡି ବୋଲି ଦାବି କରିବା, ଇଏ ଘଟଣା ଓଡ଼ିଶାରେ ହେଉନି ଯେଉଁ ଘଟଣା ପଶ୍ଚିମବଙ୍ଗରେ ହେଉଛି। ଆଉ ଗୋଟିଏ ବଡ଼ କଥା ଆପଣ ଯଦି ଜାଣିଥିବେ ତାହେଲେ ଭାରତୀୟ ଜନତା ପାର୍ଟି ଲୋକସଭାରେ ଏବଂ ରାଜ୍ୟସଭାରେ କେମିତି ପହଞ୍ଚିବ 2/3 ବା ଯେଉଁ ଭୋଟିଂ ହେବ ଏବଂ ସମ୍ବିଧାନ ସଂଶୋଧନ ପ୍ରକ୍ରିୟା ହେବ, ଇଏ ବିଲ୍ କେମିତି ପାସ୍ ହେବ ଏବଂ ଏନଡିଏର ସମର୍ଥନ 2/3ରେ ପହଞ୍ଚିବ, ସେଥିପାଇଁ ଜୋରଦାର ଲାଗି ପଡ଼ିଛି ଭାରତୀୟ ଜନତା ପାର୍ଟି। ସେଇ ପ୍ରୋସେସରେ ଧର୍ମେନ୍ଦ୍ର ବାବୁଙ୍କୁ ବି ସୁଯୋଗ ଦିଆଯାଇଛି ଯେ ଆପଣ ଆଉ କେତେ ନେତାଙ୍କୁ ବିଜୁ ଜନତା ଦଳରୁ ଆଣି ସାମିଲ କରିପାରିବେ କରନ୍ତୁ। ଦେବାଶିଷ ସାମନ୍ତରାୟ ସେଇ ପ୍ରକ୍ରିୟାରେ ଗଲେ, କିନ୍ତୁ ଆପଣ ଦେଖିଲେ ଯେ ନବୀନ ବାବୁ କିଛି କହୁଛନ୍ତି କି? କିଛି କହିଲେ ନାହିଁ। ଟିଏମସିକୁ ବି ବିଜେପି ଭାଙ୍ଗୁଛି, ସେପଟେ ଉଦ୍ଧବ ଠାକରେଙ୍କର ଶିବସେନାକୁ ବି ଭାଙ୍ଗୁଛି, ଏପଟେ ନବୀନ ବାବୁଙ୍କର ବିଜୁ ଜନତା ଦଳର ଆଉ ଯେଉଁ ରାଜ୍ୟସଭାରେ, ଲୋକସଭାରେ ତ ବିଜେଡିର ସାଂସଦ ଶୂନ, ରାଜ୍ୟସଭାର ସାଂସଦକୁ ନେବା ପାଇଁ ବିଜେପି ଚେଷ୍ଟା ଚଲେଇଛି, କିନ୍ତୁ ନବୀନ ବାବୁ ଚୁପ୍, କିଛି କହୁନାହାନ୍ତି, ମୋଦିଙ୍କୁ ଟାର୍ଗେଟ କରୁନାହାନ୍ତି ବା ଇଏ ବିଜେପି ଯେଉଁଭଳି ଭାବେ ବିଭିନ୍ନ ଦଳକୁ ଭାଙ୍ଗୁଛି ପୁରା ଭାରତବର୍ଷରେ ତାକୁ ନେଇ ମୁହଁ ଖୋଲୁନାହାନ୍ତି। ଅର୍ଥାତ୍ ନବୀନ ବାବୁ ଚୁପ୍, କୋଉଠି ନା କୋଉଠି ମୌନେ ସମ୍ମତି ଲକ୍ଷଣ। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଦେଶରେ ଯାହା କରୁଛି ନବୀନ ବାବୁ ତାକୁ କୋଉଠି ନା କୋଉଠି ସମର୍ଥନ କରୁଛନ୍ତି। ତେଣୁକରି ମୁଁ ଏଇ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଜୟଦେବ ଜେନା କହିଲେ ଯେ ରାହୁଲ, ନବୀନ, ମଲ୍ଲିକାର୍ଜୁନ ଖଡ଼ଗେ ବସିକି ଚର୍ଚ୍ଚା କରିବେ ଯେ ମେଣ୍ଟ ହବ ନା ନାହିଁ। ଆଗରୁ ଭକ୍ତ ଦାସ ବି କୋଉଠି ନା କୋଉଠି ମେଣ୍ଟ ଆଡ଼କୁ ଇସାରା କରିଥିଲେ, କିନ୍ତୁ ଆମେ ଯୋଉ ଘଟଣା ଗୁଡ଼ିକ ଦେଖୁଛୁ, ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ଆପଣ କହିପାରିବେ ଏକଦମ ନରମ ମନୋଭାବ ରଖୁଛି ନବୀନ ବାବୁଙ୍କ ଉପରେ, ଯେଉଁଭଳି ଭାବେ ବେଙ୍ଗଲରେ ଟିଏମସିର ନେତାଙ୍କ ଉପରେ ଶୁଭେନ୍ଦୁ ଅଧିକାରୀ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଓଡ଼ିଶାରେ ସେଇଭଳିଆ ଘଟଣା ଘଟୁନି। ପରୀ ପିହୁଙ୍କ ଘଟଣା କୁଆଡ଼େ ଗଲା, ଯୋଉଥିପାଇଁ ବିଜେପି ମୁଣ୍ଡ ପିଟୁଥିଲା? ବ୍ଲାକ୍ ରୋଜ ବୁଢ଼ୀ ଘଟଣା, ଯୋଉଥିରେ ବବି ଦାସଙ୍କ ଲିଙ୍କ ଥିଲା ବୋଲି ବିଜେପି କହୁଥିଲା, ସେ ମାମଲା କୁଆଡ଼େ ଗଲା? କାହିଁ ସେ ମାମଲା? ଅମ୍ବାଭୋନା ଥାନା ଘଟଣା, ସୁଶାନ୍ତ ସିଂ ତାଙ୍କୁ ନେଇକି ଉଠିଥିଲା ପଡ଼ିଥିଲା, ସେ ଘଟଣା କୁଆଡ଼େ ଗଲା? ଆପଣ ଦେଖନ୍ତୁ, ବିଜେଡିର କୌଣସି ନେତାଙ୍କ ବିରୋଧରେ ଯାହା ସବୁ ଆଲିଗେସନ ଥିଲା, ଯାହା ଚର୍ଚ୍ଚା ହେଉଥିଲା, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି କୌଣସି ପଦକ୍ଷେପ ନେଲାଣି କି? ଅଭିଷେକ ବାନାର୍ଜୀଙ୍କ ଘରେ ସିଆଇଡି ପଶିଗଲାଣି। ଭିକେ ପାଣ୍ଡିଆନକୁ ଏପର୍ଯ୍ୟନ୍ତ ରାଜ୍ୟ ପୁଲିସ କିମ୍ବା କ୍ରାଇମବ୍ରାଞ୍ଚ କୌଣସି ଘଟଣାକୁ ନେଇ ପଚରାଉଚରା କଲାଣି କି? ହେଇନାହିଁ। ଅର୍ଥାତ୍ ବିଜେଡି ଏବଂ ବିଜେପି ଭିତରେ ଏବେ ବି ଭିତିରିଆ ସମ୍ପର୍କ ଅଛି, ବିଜେଡିର କଂଗ୍ରେସ ସହିତ ବି ସମ୍ପର୍କ ଅଛି। ତେଣୁକରି ଫିଲ୍ମ ଶେଷରେ ମୁଁ ଆପଣଙ୍କୁ କହିଲି ଯେ ଜଣେ ହିରୋ, ଦିଟା ହିରୋଇନ, କାହାକୁ ହିରୋ ବାହା ହେବ ଫିଲ୍ମ ଶେଷରେ ଜଣାପଡ଼ିବ। ସେଇ କ୍ୟୁରିଓସିଟିରେ ଆପଣ ପିକ୍ଚର ଦେଖିବେ ଏବଂ ସେଇ ହିଁ ଆପଣଙ୍କୁ ମଝିରେ ମଝିରେ ଟ୍ୱିଷ୍ଟ ଦେବ ସେଇ କାହାଣୀରେ। ଠିକ୍ ସେଇଭଳି ଭାବେ ଏଠି ବିଜେଡି କାହା ସହିତ ମେଣ୍ଟ କରିବ? କେତେବେଳେ ବିଜେପିର ଧର୍ମେନ୍ଦ୍ର ପ୍ରଧାନ ପ୍ରସନ୍ନ ଆଚାର୍ଯ୍ୟଙ୍କୁ କହୁଛନ୍ତି ଆମ ଆଡ଼କୁ ନବୀନ ବାବୁ ପଳେଇ ଆସନ୍ତୁ, କେତେବେଳେ ଏଠି ଜୟଦେବ ଜେନା କହିଲେଣି ଯେ ରାହୁଲ ଗାନ୍ଧୀ, ନବୀନ ପଟ୍ଟନାୟକ, ମଲ୍ଲିକାର୍ଜୁନ ଖଡ଼ଗେ ଏମାନେ ନିଷ୍ପତ୍ତି ନେବେ ଯେ ବିଜେଡି ଏବଂ କଂଗ୍ରେସର ମେଣ୍ଟ ହବ କି ନାହିଁ। କିନ୍ତୁ ହଁ, ଯାହା ସହିତ ବି ମେଣ୍ଟ ହଉ, ଗୋଟିଏ ଦଳ ଫିକ୍ସ, ବିଜେଡି। ବିଜେଡି କଂଗ୍ରେସ ସହିତ ମେଣ୍ଟ କରିବ ନା ବିଜେଡି ବିଜେପି ସହିତ ମେଣ୍ଟ କରିବ? ସମଦୂରତ୍ୱର ରାଜନୀତିର କଥା କହୁଥିବା ବିଜୁ ଜନତା ଦଳ ଆଗକୁ କ'ଣ କରିବ? କାରଣ ଯଦି ସମଦୂରତ୍ୱ ରକ୍ଷା କରେ ବିଜୁ ଜନତା ଦଳ କଂଗ୍ରେସଠୁ ଏବଂ ବିଜେପିଠୁ, ତାହେଲେ ଅଡୁଆରେ ପଡ଼ିବ। କାରଣ ବିଜୁ ଜନତା ଦଳର ସଂଗଠନ ଧୀରେ ଧୀରେ ଦୁର୍ବଳ ହେଉଛି। ଗୌତମ ବୁଦ୍ଧ ଦାସ ନିଜେ ବି କହୁଛନ୍ତି ଓଭର କନଫିଡେନ୍ସ ପାଇଁ ବିଜୁ ଜନତା ଦଳ ହାରିଲା, ରସଗୋଲା ବଦଳରେ ଗୁଲୁଗୁଲା ଖାଇଲା। ବିଜେଡିରେ ଭିକେ ପାଣ୍ଡିଆନକୁ ନେଇ ଏବଂ ସୁଜାତା କାର୍ତ୍ତିକେୟନକୁ ନେଇକି ବି ବିଦ୍ରୋହ ରହିଛି। ଯଦି ବିଜୁ ଜନତା ଦଳ ଆଗାମୀ ସମୟରେ ଭାରତୀୟ ଜନତା ପାର୍ଟିର କଥାରେ ନଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଢଙ୍ଗରେ ଟିଏମସିକୁ ଭାଙ୍ଗିଛି, ସମାନ ଢଙ୍ଗରେ ବିଜୁ ଜନତା ଦଳ ଉପରେ ମଧ୍ୟ ଆକ୍ସନ ନେଇପାରେ, ଅପରେସନ ଲୋଟସ୍ କରିଦେଇପାରେ ଏବଂ ଅସଲ ବିଜେଡି କିଏ ୟାକୁ ନେଇ କନ୍ଦଳ ବି ବିଜେପି ସୃଷ୍ଟି କରିପାରେ, ଯୋଉଥିପାଇଁ ନବୀନ ବାବୁ ବିଜେଡିକୁ ବି ଆପଣ କହିପାରିବେ ବିଜେଡିକୁ ବଞ୍ଚେଇ ରଖିବା ପାଇଁ ବିଜେପି ସହିତ ବି ତାଳମେଳ ରଖୁଛନ୍ତି। ଏବଂ ଆଗକୁ ରାଜ୍ୟରେ ଯେତେବେଳେ ନିର୍ବାଚନ ହେବ, ପୁଣି କେମିତି ବିଜେଡି ସରକାରକୁ ଆସିବ? ଯୋଉ ଉପନିର୍ବାଚନ ହେଇଥିଲା ନୂଆପଡ଼ାରେ, ବିଜେଡି ତୃତୀୟ ସ୍ଥାନରେ ରହିଥିଲା, କଂଗ୍ରେସକୁ ଭୋଟ ମିଳିଥିଲା, କଂଗ୍ରେସର ଗ୍ରହଣୀୟତା ବଢୁଛି। ପୁଣି ଥରେ ବିଜେଡି କଂଗ୍ରେସ ସହିତ ଆଲାଏନ୍ସ କରିକି ସରକାରକୁ ଆସିବ କି? ଇଏ ଯୋଉ ଦୁଇଟି କଥା ରହିଛି, ଏ କଥାର ସଭା ଶେଷ ଏଇଆ ଯେ ବିଜେଡି କାହା ସହିତ ମେଣ୍ଟ କରିବ, ଏହା ଆଗାମୀ ସମୟରେ ବା ଭବିଷ୍ୟତ ହିଁ କହିବ। କିନ୍ତୁ ହଁ, ବିଜେପି ଚାହୁଁଛି ବିଜେଡି ତା ସହିତ ମେଣ୍ଟ କରୁ, କଂଗ୍ରେସ ଚାହୁଁଛି ବିଜେଡି ତା ସହିତ ମେଣ୍ଟ କରୁ, କିନ୍ତୁ ବିଜେଡି କାହା ସହିତ ମେଣ୍ଟ କରିବ ଏହା ଆଗାମୀ ସମୟ ହିଁ କହିବ।